ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ପଣସ ଆଳୁ କଷା। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ପଣସ ଆଳୁ କଷା ବନେଇବାକୁ ମୁଁ କ'ଣ କ'ଣ ସବୁ ନେଇଛି ଦେଖିବା। ଦେଖନ୍ତୁ, ମୁଁ ଏଠି ପଣସ ଆଳୁ କଷା କରିବାକୁ କ'ଣ କ'ଣ ସବୁ ନେଇଛି। ଏଠି ପଣସ ନେଇଛି, ଟମାଟର, ଆଳୁ କୁହନ୍ତୁ ସବୁ ଏଇ ସାଇଜରେ କାଟି ନେଇଛି, ଏମିତି ବଡ଼ ବଡ଼ ସାଇଜରେ। ମସଲା କ'ଣ ଦେଇଛି ଦେଖିବା ଚାଲନ୍ତୁ। ଏମିତି ଜିରା ନେଇଛି, ଧନିଆ, ପିଆଜ, ଅଦା, ଏଠି ରସୁଣ, ଏଠି ଲଙ୍କା ଦୁଇଟା। ପ୍ରଥମେ ଆକୁ ଭଲସେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି କରେଇରେ ପାଣି ଗରମ କରିନେଇଛି। ଏବେ ଆମେ ଏଥିରେ ପଣସ ଆଳୁକୁ ସିଝେଇ ନେବା। ଏବେ ଆମେ ଏଥିରେ ପଣସକୁ ପକାଇ ନେବା। ଆଳୁ ପକାଇ ନେବା। ହଳଦୀ ପକାଇ ନେଇଛି। ଲୁଣ। ଏବେ ଆମେ ଆକୁ ଘୋଡ଼େଇ ଦେବା ସିଝିବା ଯାଏଁ। ଏଇଠି ଦେଖନ୍ତୁ, ପଣସ ଆଳୁ ଆମର ଭଲସେ ପୁରା ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଆଳୁ ବି ଏଠି ସିଝି ଯାଇଛି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି କରେଇରେ କିଛି ସୋରିଷ ତେଲ ପକାଇ ନେଇଛି। ଏବେ ଆମେ ଏଥିରେ କିଛି ଚିନି ପକାଇ ନେବା। ଦେଖନ୍ତୁ, ଚିନି ଆମର ଏଠି କଲର୍ ହେଇଗଲାଣି। ଏବେ ଆମେ ଏଥିରେ କଟା ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭଲସେ ପୁରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ପିଆଜରେ ଏମିତି ଲଙ୍କା ଗୁଣ୍ଡ ପକାଇଲେ ଭଲ କଲର୍ ଆସିଥାଏ। ଏବେ ବାଟିକି ରଖିଥିବା ମସଲା ପକାଇ ନେବା। ମସଲାକୁ ଏମିତି ଭଲରେ କଷି ନେବା। ଏବେ ଆମେ ଏଥିରେ ହଳଦୀ ପକାଇ ନେବା, ଲୁଣ ପକାଇ ନେବା। ଲୁଣ ଆମେ ସିଝେଇଲା ବେଳେ ଯେହେତୁ ପକାଇଥିଲେ, ତ ଦେଖିକି ଲୁଣ ପକାଇବା। ଏବେ ଟମାଟର ପକାଇ ନେବା। ଏବେ ମୁଁ ଏଥିରେ ହେଙ୍ଗୁ ପକାଇ ନେବି। ହେଙ୍ଗୁ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏମିତି ଭଲରେ କଷି ନେବା ମସଲାକୁ। ଦେଖନ୍ତୁ, ମସଲା ଆମର ଏଇଠି ବହୁତ ଭଲସେ ହେଇ ଆସିଲାଣି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏବେ ଆମେ ଏଥିରେ କିଛି ଦହି ଦେଇଦେବା। ଦହି ଏମିତି ପକାଇଲା ବେଳେ ଜମା ବି ବନ୍ଦ କରିବାନି, ଏମିତି ତାକୁ ଇଏ ଖଡ଼ିକାରେ ଏମିତି ଘାଣ୍ଟିବା। ଦହି ପକେଇଲେ ଆର ବହୁତ ବଢ଼ିଆ ଫ୍ଲେଭର ଆସେ। ଦେଖନ୍ତୁ, ମସଲା ଆମର ଏଠି ଭଲସେ ପୁରା କଷି ହେଇଗଲାଣି। ପୁରା ମସଲାରୁ ଦେଖନ୍ତୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ପଣସ ଆଳୁ ଯେଉଁ ସିଝେଇକି ରଖିଥିଲେ ପକେଇ ନେବା। ଏମିତି ମସଲା ସାଙ୍ଗରେ ଆକୁ ଭଲସେ ପୁରା କଷି ନେବା। ଦେଖନ୍ତୁ, ପଣସ ଆଳୁ ଆମର ମସଲା ସାଙ୍ଗରେ ଭଲରେ ପୁରା କଷି ହେଇଗଲାଣି। ଦେଖନ୍ତୁ, ବହୁତ ଭଲସେ ପୁରା ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଏଠି ବେଶୀ ପାଣି ଦେବାନି ଜମା, ଅଳ୍ପ ପାଣି ନେଇଛି, ଯେହେତୁ ଆମର ସବୁ ସିଝେଇ ଦେଇଥିଲେ ପରିବାକୁ। ଏବେ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପଣସ ଆଳୁ କଷା ଆମର ଏଠି ପୁରା ହେଇଯାଇଛି। ଏବେ ଆମେ ଏଥିରେ କିଛି ଗରମ ମସଲା ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏମିତି ଥରେ ଘରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ, ପୁରା ମଟନ୍ ଭଳି ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।